ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2026 ପାଖେଇ ଆସିଲାଣି। ବହୁତ ପିଲା କମେଣ୍ଟ କରୁଥିଲେ କି ସୋସିଓଲୋଜିର ଆମକୁ final selection long question provide କରନ୍ତୁ। ତମମାନଙ୍କ ପାଇଁ ଏ ଭିଡ଼ିଓରେ ଆମେ ମାତ୍ର 14ଟା ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏଗୁଡ଼ିକ 100% ତୁମେ ଏତିକି ପ୍ରାକ୍ଟିସ୍ କରିଦେଲେ ଲଙ୍ଗ୍ କୋଶ୍ଚିନ୍ ସବୁ କିଛି ତୁମେ ଆଟେଣ୍ଡ କରିକି ଆସିବ। ଆଉ ଯଦି ଅଧିକ ମାର୍କ ଆଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି, କାରଣ ଯଦି ଆପଣ ସ୍କିପ୍ କରିବେ ତାହେଲେ ଲଙ୍ଗ୍ କୋଶ୍ଚିନ୍ ଘୋଷି ଘୋଷି ଆପଣ ଥକିବେ, କିନ୍ତୁ ଏକ୍ଜାମ୍ରେ କିଛି ବି ଲେଖିପାରିବେନି। ସେଥିଲାଗି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେତିକି ବି 14ଟା ଯେଉଁ ଲଙ୍ଗ୍ କୋଶ୍ଚିନ୍ ଦିଆଯାଇଛି, ତାକୁ ନିହାତି ପ୍ରାକ୍ଟିସ୍ କରିକି ଯିବେ। ପ୍ରଥମ ଲଙ୍ଗ୍ କୋଶ୍ଚିନ୍ ଅଛି, ଜାତିଆଣବାଦ କ'ଣ? ଏହାର କୁପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। 2 ନମ୍ବର ପ୍ରଶ୍ନ ସିଲେକ୍ସନ୍ ଅଛି, ଜାତିବାଦର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜାତି ଆଉ ଶ୍ରେଣୀ ମଧ୍ୟରେ କ'ଣ ପାର୍ଥକ୍ୟ, ଡିଫରେନ୍ସ ଅଛି, ସେଟାକୁ ଦର୍ଶାଇବ ବା ଆଲୋଚନା କରିବ। ଯାହା ବି ଆସୁଛି ତାକୁ ବର୍ଣ୍ଣନା ଏକ୍ସପ୍ଲେନ୍ କରିବ। 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଗ୍ରାମ୍ୟ ସମୁଦାୟର ଲକ୍ଷଣ ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ ପ୍ରଶ୍ନ ସିଲେକ୍ସନ୍ ଅଛି, 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ସଂଯୋଜନ ଗୁଡ଼ିକ ବୁଝାଅ। ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ସଂଯୋଜନ ଗୁଡ଼ିକ ବୁଝାଅ। 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବକୁ ସମୀକ୍ଷା କର। କ'ଣ ନା ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବକୁ ସମୀକ୍ଷା କର। 7 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟ ଓ ପୌର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 7 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଗ୍ରାମ୍ୟ ସମୁଦାୟ ଓ ପୌର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 8 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଦର୍ଶାଅ। 8 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଦର୍ଶାଅ। 9 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦର କାରଣ ଓ ନିରାକରଣ ସମ୍ପର୍କରେ ଲେଖ। 9 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତାବାଦର କାରଣ ଓ ନିରାକରଣ ସମ୍ପର୍କରେ ଲେଖ। 10 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ଥିବା ପ୍ରଭେଦ ଗୁଡ଼ିକ ବର୍ଣ୍ଣନା କର। ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ଥିବା ପ୍ରଭେଦ ଗୁଡ଼ିକ ବର୍ଣ୍ଣନା କର। 11 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଆଞ୍ଚଳିକତାବାଦ କ'ଣ? ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। 11 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଆଞ୍ଚଳିକତାବାଦ କ'ଣ ଓ ଏହାର କାରଣ ନିରାକରଣ ସମ୍ପର୍କରେ ଆଲୋଚନା କର। 12 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଭାରତୀୟ ପରିବାର ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଯାଇଥିବା ପରିବର୍ତ୍ତନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। 12 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଭାରତୀୟ ପରିବାର ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଯାଇଥିବା ପରିବର୍ତ୍ତନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। 13 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଜାତିର ବିଭିନ୍ନ ଅପକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। 13 ନମ୍ବର ସିଲେକ୍ସନ୍ ପ୍ରଶ୍ନ କ'ଣ ଅଛି? ଜାତିର ବିଭିନ୍ନ ଅପକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। 14 ନମ୍ବର ଏବଂ ଶେଷ ସିଲେକ୍ସନ୍ ପ୍ରଶ୍ନ ଲଙ୍ଗ୍ କୋଶ୍ଚିନ୍ ରହିଛି, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବିଶ୍ଳେଷଣ କର। 14 number final selection long question ରହିଛି ସୋସିଓଲୋଜିର, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବିଶ୍ଳେଷଣ କର। ଯେଉଁମାନେ ବି କମେଣ୍ଟ କରୁଛନ୍ତି ଏଗୁଡ଼ିକ ସାର୍ ପଡ଼ିବ କି ନାହିଁ, ଶୁଣ, ଏକ୍ଜାମ୍ରେ ପଡ଼ିବ କି ନାହିଁ ସେଇଟା ତୁମେ ଏକ୍ଜାମ୍ ନିଜେ ଦେଲେ ହିଁ ଜାଣିପାରିବ ଏକ୍ଜାମ୍ରେ ପଡ଼ିଛି କି ନାହିଁ। ବାରମ୍ବାର କମେଣ୍ଟ କରିବା ଏଇଟା ଆପଣଙ୍କ ପକ୍ଷେ ଠିକ୍ ନୁହଁ। ଆପଣ ନିଜେ ବୁଝନ୍ତୁ ଏକ୍ଜାମ୍ କାହିଁକି ତୁମକୁ ସିଲେକ୍ସନ୍ ଦେଇଛି ଆଉ ଏଗୁଡ଼ିକ କେଉଁ ବେସିସ୍ରେ ଦିଆଯାଇଛି, ସେଇଟା ଫାଷ୍ଟ ବୁଝ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ହିଁ ତୁମକୁ ସିଲେକ୍ସନ୍ ଦିଆଯାଇଛି। ତୁମେ ନିଜେ ଏକ୍ଜାମ୍ ଦେଲେ ହିଁ ଜାଣିପାରିବ ଯେ ଏଗୁଡ଼ିକ କୋଶ୍ଚିନ୍ ଆସିଛି କି ନାହିଁ। ଯେଉଁମାନେ ପରୀକ୍ଷା ଦେବ, ତୁମେ ସିଓର ଜାଣିପାରିବ ଯେ କେତେ ପରସେଣ୍ଟ ଏଥିରୁ ଏକ୍ଜାମ୍ରେ ଆସିଛି। ଏବେଠାରୁ ଜମାରୁ ବି ଟେନସନ୍ ନିଅନି, ନିଜେ ପରିଶ୍ରମ କରିଚାଲ, ହାର୍ଡ଼ୱାର୍କ କରିଚାଲ, ଭଗବାନ ନିହାତି ତୁମକୁ ରେଜଲ୍ଟ ଦେବେ।